ଆପଣମାନଙ୍କୁ ଆଜି କହିଲି, ଯଦି ଏଇଟା ନିଷ୍ପତ୍ତି ନିଆଯାଏ, ଇମିଡ଼ିଏଟ୍ ଚିଠି ଲେଖି ସେକ୍ରେଟାରୀ ଡାକିଦିଅ। 7 ଦିନ ଭିତରେ ନ କରେ, ଅଷ୍ଟମ ଦିନ ତା ଅଫିସ ଦୁଆର କୋଉଟା ଗେଷ୍ଟ ହାଉସ୍ ବୁକ୍ ହେଇଥିଲା, ସେମିତି ଲୋକ ସବୁଆଡ଼ୁ ଲୋକ ଆସିବେ, ତା ଅଫିସ ଦୁଆର। କାହିଁକିନା ଏଇଟା ପେଟ ପାଟଣା ଜୀବନ ଜୀବିକା କଥା। ଏଇଟା ପେଟ ପାଟଣା ଜୀବନ ଜୀବିକା କଥା। କିଏ କା ଦୟା ଅନୁକମ୍ପାରେ କଥା। 30 ବର୍ଷ ଧରି ଆମକୁ ସେମାନେ ନିର୍ଯାତନା ଦେଲେ।
ଭାଇ ଶୁଣନ୍ତୁ, ଆମେ RMC income ହେଲା, ଇନକମ୍ ପଇସାରେ ଆଜି ଯେଉଁ କାଳିଆ ଯୋଜନା ପାଇଁ ପଇସା ପ୍ରଥମ କିଏ ଦେଲା କୋଭିଡ଼ ପିରିୟଡ଼ରେ? ଏଇ RMC ଦେଇଛି। ଅଲ୍ ଓଡ଼ିଶା RMC 3.5 କୋଟି ଟଙ୍କା ଆଗ ଦେଇଛି। ଏଇ RMC ଦେଲା ବୋଲି କାଳିଆ ଯୋଜନା ପାଇଁ ପଇସା। ଏଇଟା ତ ସରକାର ଜାଣିଛି, ମୁଁ ବୋଲିବାକୁ ପଡ଼ିବନି। ଅଲ୍ ଓଡ଼ିଶାକୁ ଚିଠି ଗଲା ଡିସେମ୍ବର ମ୍ୟାନେଜର ଡାଇରେକ୍ଟର କଲେ, ମିନିଷ୍ଟର ଗଲା, କହିଲେ କାଳିଆ ଯୋଜନା ପାଇଁ ପଇସା ପଠାଅ, କାଳିଆ ଯୋଜନା ପାଇଁ ପଇସା ପଠାଅ।
ନାଇଁ, ଟୋଟାଲି ଆରଏମସିରେ ବହୁତ ଫଣ୍ଡ ଅଛି ବେଟା। ଅଲ୍ ଓଡ଼ିଶା ଆରଏମସିରେ 64ଟା 67ଟା ଆରଏମସିରେ ଟୋଟାଲି ପଇସା ପୁରା ଫାଙ୍କା ଫାଙ୍କା ହେଇକି ପଡ଼ିକି ଅଛି।
ଲାଷ୍ଟଟା ଆମକୁ ଏଇଭଳିଆ ଧାନ ମଣ୍ଡିରେ କୋଟି କୋଟି ଟଙ୍କା ଆଦାୟ ହେଉଛି।
ତାର କିଛି ତାର ଉପଯୋଗ ଲୋକ କିଛି ହେଇପାରୁନି।
ଆଜିକା ଏ ଧାନ ମଣ୍ଡିରେ FCI ମାନେ ଇଏ ସିଭିଲ ସପ୍ଲାଇ ବାଲା 4 ବର୍ଷ ହେଲା ଆମକୁ ପଇସା ଦେଇନାହାନ୍ତି, ଆମେ ଦରମା କେମିତି ପାଇବୁ?
ସେଇଟା ସେଇଟା ଆପଣଙ୍କର ଡିପାର୍ଟମେଣ୍ଟ ବୁଝାବୁଝି ତା ଭିତରେ ଆମର ପଶିବାର।
4 ବର୍ଷ ହେଲା। ନା ନାଇଁ, କୋଉଠୁ ଚାରି।